କରୋନାକୁ ନେଇ ତତ୍ପରତା ଦେଖାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସିନେମା ହଲ୍ ଓ ଜିମ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସପିଂ ମଲ୍ ଗୁଡ଼ିକରେ ଜନଗହଳି ନ କରିବା ଓ ଗହଳି ହେଲେ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ରାୟଗଡ଼ା ରେଳ ଷ୍ଟେସନ ସମେତ ବିଭିନ୍ନ ସପିଂ ମଲ୍ ବୁଲି ତଦାରଖ କରିଥିଲେ। ସେଭଳି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ରାୟଗଡ଼ା ସହରର ସମସ୍ତ 4ଟି ସିନେମା ହଲ୍ ଗତକାଲିଠାରୁ ବନ୍ଦ ରଖାଯାଇଛି। କରୋନା ପାଇଁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରେ ମୁଣ୍ଡନ, ଚୈତ୍ର ଯାତ୍ରା ବନ୍ଦ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ଅମୃତ ଋତୁରାଜ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ସମସ୍ତ 11ଟି ବିଡିଓ, 11ଟି ତହସିଲଦାରଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ସେଭଳି ସ୍ୱେଚ୍ଛାସେବୀ, ଏନ୍ଜିଓ, ବିଭିନ୍ନ ସଂଗଠନକୁ ନେଇ ସଚେତନତା କାର୍ଯ୍ୟକ୍ରମ ସହ ବୈଠକ ଅନୁଷ୍ଠିତ ହୋଇଛି। କେହି ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଜିଲ୍ଲାପାଳ, ଏସ୍ପି ପରାମର୍ଶ ଦେଇଛନ୍ତି।
ସବୁ BDO, ତହସିଲଦାର, ମେଡ଼ିକାଲ ଅଫିସର, CDPO, village level ଯେତେ ସବୁ OLM ଏବଂ DPM, SHG ତାଙ୍କର ସବୁ ଲିଡର ଅଛନ୍ତି, ତାଙ୍କ ସହିତ ଆଜି ବିଷୟରେ ମଧ୍ୟ କହିଛି କେବଳ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ।